ନିର୍ବାଚନ ତାରିଖ ଘୋଷଣା ପରେ ଦଳ ବଦଳ ଜୋରଦାର। ବିଜେଡିକୁ ଫେରିଲେ ଖୋର୍ଦ୍ଧାର ପୂର୍ବତନ ବିଧାୟକ ଜିତୁ ମିତ୍ର। ମୁଖ୍ୟମନ୍ତ୍ରୀ କହିଲେ, ପ୍ରାର୍ଥୀ ଘୋଷଣା ଖୁବ୍ ଶୀଘ୍ର, ଭଲ କରିବ ବିଜେଡି। ନିର୍ବାଚନୀ ରାଜନୀତି ସରଗରମ। ବିଜେଡିର ହକ୍ ମାଗୁଛି ଓଡ଼ିଶା ବନାମ ବିଜେପିର ବିଜୟ ସଂକଳ୍ପ ଯାତ୍ରା। ସେପଟେ ଟିକେଟ ବଣ୍ଟାକୁ ନେଇ ନୂଆଦିଲ୍ଲୀରେ କଂଗ୍ରେସର କସରତ। ଆନନ୍ଦପୁର ସିଟି ସ୍କୁଲରେ ଅଭାବନୀୟ ଘଟଣା। କ୍ଲାସରୁମ୍ରେ ଛାତ୍ରୀଙ୍କୁ ମରଣାନ୍ତକ ଆକ୍ରମଣ। ଗୁରୁତର ଅବସ୍ଥାରେ ଛାତ୍ରୀଙ୍କୁ କଟକ ସ୍ଥାନାନ୍ତର। ଅଭିଯୁକ୍ତ ଛାତ୍ର ଗିରଫ। ପଶ୍ଚିମବଙ୍ଗକୁ ବିସ୍ଫୋରକ ଚାଲାଣ ଘଟଣା। ବାଲେଶ୍ୱର ବସ୍ତା ଅଞ୍ଚଳରୁ ଡିଲର ସୁକାନ୍ତ ସାହୁ ଗିରଫ। ରିମାଣ୍ଡରେ ନେବ କୋଲକାତା ପୋଲିସର ଏସଟିଏଫ୍। ନକ୍ସଲ ସମ୍ପର୍କ ନେଇ ହେବ ତଦନ୍ତ। ରାଜନୈତିକ ଚାନ୍ଦା ପାଇଁ ଇଲେକ୍ଟ୍ରାଲ ବଣ୍ଡକୁ ଚ୍ୟାଲେଞ୍ଜ। କେନ୍ଦ୍ରର ନିଷ୍ପତ୍ତି ବିରୋଧରେ ସୁପ୍ରିମକୋର୍ଟରେ ଆବେଦନ। ମାର୍ଚ୍ଚ 26ରେ ଶୁଣାଣି। ଏବଂ ରାଷ୍ଟ୍ରପତି ଭବନରେ ପଦ୍ମ ପୁରସ୍କାର ପ୍ରଦାନ ସମାରୋହ। 112 ପଦ୍ମ ବିଜେତାଙ୍କ ମଧ୍ୟରୁ 56 ବିଶିଷ୍ଟ ବ୍ୟକ୍ତିଙ୍କୁ ସମ୍ମାନିତ କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ।